ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅଞ୍ଚଳର ତଥା ସଇଁତଲା ମାଟିର ପୁଅ ପୂର୍ବତନ ବଲାଙ୍ଗୀର ସାଂସଦ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ପିସିସି ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ତାଙ୍କ ମା ମାଟିକୁ ଆସିଥିଲେ। ସେହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକର କଂଗ୍ରେସ କର୍ମୀମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ, କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜ, ଖାରିଆଳ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ବିଧାୟକ ଜଗେଶ୍ୱର ବାବୁ, ସଇଁତଲା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗୁଣସାଗର ମାଝୀ, ବଲାଙ୍ଗୀର ଜିଲ୍ଲା କଂଗ୍ରେସ ଥର ସଭାପତି ଶ୍ରୀଯୁକ୍ତ ଦିଲୀପ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ଭୋଇ ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ସଇଁତଲା ନବୀନ ଛକରୁ ହାଟପଦା ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ସ୍ୱାଗତ ସଭା ଯାତ୍ରା ହୋଇଥିଲା ଏବଂ ଏଠାରେ ଓକିଲ ସଂଘ, ସରପଞ୍ଚ ସଂଘ ଓ ସମିତି ସଂଘ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ବେଳେ ପରେ ସାମ୍ବାଦିକମାନେ ଯଦି ସ୍କୁଲକୁ ନ ଯିବେ ତାହେଲେ ସ୍କୁଲର ଅବସ୍ଥାକୁ କିଏ ସାମ୍ନାକୁ ଆଣିବ ବୋଲି କଣ୍ଟାବାଞ୍ଜି ବିଧାୟକ ଓ ଖରିଆର ବିଧାୟକ ମନ୍ତବ୍ୟ ଦେଇଥିଲେ।
ଏବଂ ନୈରାଶ୍ୟଜନକ ପଦକ୍ଷେପ ରାଜ୍ୟ ସରକାରର। ୟାର ଆଗରୁ ମଧ୍ୟ ଆପଣମାନେ ଦେଖିଥିବେ ଯେ କୋଭିଡ଼ର ବାହାନାରେ ଆଜି ପର୍ଯ୍ୟନ୍ତ ସଚିବାଳୟକୁ କୌଣସି ଗଣମାଧ୍ୟମକୁ ଆଲାଉ କରାଯାଉ ନାହିଁ ଏବଂ 4.5 କୋଟିର ଯେଉଁଟା ସବୁଠୁ ବଡ଼ ପଞ୍ଚାୟତ ବିଧାନସଭା, ସେ ବିଧାନସଭା ଭିତରକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମକୁ କୋଭିଡ଼ର ବାହାନାରେ, ଯେହେତୁ ସରକାରର ବିଭିନ୍ନ ଯୋଜନା ଯେଉଁ କରୁଛନ୍ତି ସେଥିରେ ଯେଉଁ ଦୁର୍ନୀତି ହେଉଛି, ସେ ଦୁର୍ନୀତି ଗୁଡ଼ାକୁ ଫୋକସ୍ କରୁଥିଲେ ଏବଂ 4.5 କୋଟି ଲୋକଙ୍କ ପାଖରେ ଗଣମାଧ୍ୟମ ଦ୍ୱାରା ସେଟା ପ୍ରକାଶିତ ହେଉଥିଲା, ତାର ଡରରେ ତାଙ୍କୁ ସେମାନେ ଭିତରକୁ ପ୍ରବେଶ ନିଷେଧ କରିଛନ୍ତି। ଏବଂ 2 ଦିନ ତଳେ ରାଜ୍ୟ ସରକାରର ଗୋଟେ ଅପାରଗତ ମନ୍ତ୍ରୀ ଯେଉଁଭଳି ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଭଳି ନୈରାଶ୍ୟଜନକ କଥା ସେ କହିଛନ୍ତି ଯେ ଗଣମାଧ୍ୟମକୁ ସରକାରୀ ସ୍କୁଲରେ ପ୍ରବେଶ ପାଇଁ ଗୋଟେ ପରମିସନ୍ ଦରକାର, ସେଟାକୁ ସମ୍ପୂର୍ଣ୍ଣ ରୂପରେ କଂଗ୍ରେସ ଦଳ ତରଫରୁ ଆମେ ତାକୁ ଖଣ୍ଡନ କରୁଛୁ ଏବଂ ଦାବି ରଖୁଛୁ ଯେ ସେଥିରେ ସେ ଯେଉଁ ବିବୃତ୍ତି ଦେଇଛନ୍ତି ସେ ବିବୃତ୍ତିକୁ ଇମିଡ଼ିଏଟ୍ ୱିଡ୍ର କରନ୍ତୁ। ଗଣମାଧ୍ୟମ ଯେଉଁଟାକି ଚତୁର୍ଥ ସ୍ତମ୍ଭ, ଭାରତବର୍ଷର ଚତୁର୍ଥ ସ୍ତମ୍ଭ, ତାଙ୍କୁ ଅଧିକାର ଅଛି ସ୍କୁଲରେ କେଉଁଭଳି ଶିକ୍ଷା ବ୍ୟବସ୍ଥା ହେଉଛି, କେଉଁଭଳି ଭାବରେ ଛୁଆମାନେ ସେଠି ଖାଇବାକୁ ପାଉଛନ୍ତି କି ଡ୍ରେସ୍ କୋଡ଼୍ ତାଙ୍କର କେମିତି ଅଛି, ଶିକ୍ଷା କେଉଁ ଗୁଣାତ୍ମକ ଶିକ୍ଷା ଦିଆହେଉଛି କି ନାହିଁ, ସ୍କୁଲ ଟିଚରମାନଙ୍କ ଠିକ୍ ସମୟରେ ସେଠି ପହଞ୍ଚୁଛନ୍ତି କି ନାହିଁ, ସବୁ ବିଷୟରେ ଲୋକଙ୍କୁ ଜଣାଇବାଟା ତାଙ୍କର ହକ୍, ତାଙ୍କର ଅଧିକାର। ସେ ଅଧିକାରରୁ ତାଙ୍କୁ କିଏ ବଞ୍ଚିତ କରିପାରିବ ନାହିଁ। ଏଇଟା ମୁଁ ଭାବୁଛି ମୋର ବ୍ୟକ୍ତିଗତ ମତ। ଯେତେବେଳେ ମାନ୍ୟବର ମନ୍ତ୍ରୀ ମନ୍ତ୍ରୀ ପଦରୁ ବିଦା ହେବାରଟା ସମଗ୍ର ଓଡ଼ିଶାବାସୀ ଜାଣିସାରିଥିଲେ, ତୃତୀୟ ମହଲାକୁ ଖୁସି କରିବା ପାଇଁ, ଆହୁରି ଖୁସି କରିବା ପାଇଁ ବୋଧେ ଏଭଳିଆ ମନ୍ତବ୍ୟ ସେ ଦେଇଛନ୍ତି, ଏଭଳିଆ ଚିନ୍ତାଧାରା ରଖିଛନ୍ତି। ସେଥିରେ ସେ ସଫଳ ହେବେ ନାହିଁ। ନିଶ୍ଚିତ ରୂପରେ ଆଗାମୀ 13 ତାରିଖ ଦିନ ଯେଉଁ ବିଧାନସଭା ବସୁଛି, ସେ ବିଧାନସଭାରେ ଏ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
ଆଉ ଜଣେ ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସଙ୍କୁ ମଧ୍ୟ।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ।